ନିର୍ବାଚନ ଘଡ଼ିରେ ପ୍ରଧାନମନ୍ତ୍ରୀ ଦିନରେ ଦିଲ୍ଲୀରେ ଥିଲେ, ଦ୍ୱିପ୍ରହରରେ ଓଡ଼ିଶାରେ ଆଉ ସନ୍ଧ୍ୟାରେ ଆନ୍ଧ୍ରରେ। ଗୋଟିଏ ଦିନରେ ଏକାଧିକ ସ୍ଥାନରେ ସଭା ଆଉ ରୋଡ୍ ଶୋ। ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ ପାଖେ ପାଖେ ଏହି ସୁରକ୍ଷା କର୍ମୀମାନେ କଡ଼ା ପ୍ରହରା ଦେଉଥାନ୍ତି। ସେମାନେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସମୟରେ ଆଖିରେ କଳା ଚଷମା ବ୍ୟବହାର କରନ୍ତି। ତେବେ ସେମାନେ କଳା ଚଷମା କ'ଣ ପାଇଁ ବ୍ୟବହାର କରନ୍ତି, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବେଳେ ଅଙ୍ଗରକ୍ଷୀମାନେ ସଦାସର୍ବଦା ଚତୁର୍ଦିଗ ଉପରେ ନଜର ରଖିଥାନ୍ତି। ସେମାନେ ସବୁ ସମୟରେ କଳା ଚଷମା ବ୍ୟବହାର କରନ୍ତି। ସେମାନଙ୍କ କଳା ଚଷମା ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେମାନେ କେଉଁ ସ୍ଥାନକୁ ଚାହୁଁଛନ୍ତି କାହାକୁ ଯେପରି ଜଣା ନ ପଡ଼େ, ତାଙ୍କର ନଜରକୁ ଯେପରି କେହି ଜାଣି ନପାରୁ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି ସେମାନେ। ଅଙ୍ଗରକ୍ଷୀମାନଙ୍କୁ ବିଶେଷ ଭାବେ ତାଲିମ ଦିଆଯାଇଥାଏ, ଯେପରିକି ସେମାନେ କୌଣସି ବି ବ୍ୟକ୍ତିଙ୍କ ଆଖି ଦେଖି ସମସ୍ତ କଥା ଜାଣିପାରିବେ, ସେମାନଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅନୁଭବ କରିପାରିବେ। ବିଶେଷ କରି ଶତ୍ରୁମାନଙ୍କ ପ୍ରତ୍ୟେକ ଗତିବିଧିକୁ ନଜର ରଖିବାକୁ ଅଙ୍ଗରକ୍ଷୀମାନେ କଳା ଚଷମା ବ୍ୟବହାର କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର କମାଣ୍ଡୋ ରହିଥାନ୍ତି, ଯିଏକି ପ୍ରଧାନମନ୍ତ୍ରୀଙ୍କ ସମସ୍ତ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ପ୍ରତିଟି ଘଟଣା ଉପରେ ନଜର ରଖିଥାନ୍ତି ସେମାନେ। ସେମାନଙ୍କ କାମରେ ଏହି କଳା ଚଷମା ତାଙ୍କୁ ବେଶ ସହାୟ ହୋଇଥାଏ। Bureau report, OTV.